ତ guys, welcome back to my YouTube channel. ଆଜିର ଭିଡ଼ିଓ ଟିକେ ଅଲଗା ଟିକେ ହେବ, ମାନେ ଜଷ୍ଟ ରୋଷ୍ଟିଂ ଟାଇପ୍ର। ରୋଷ୍ଟିଂ ତ ନାହିଁ, ଆକ୍ଚୁଆଲି ଭଲ ଲାଗିଲା ଭାଇଙ୍କର ଭିଡ଼ିଓ ଦେଖିକି। ଆକ୍ଚୁଆଲି ସୁମନ୍ତ ଭାଇ ଜାଣିଥିବେ, ଗଜପତି ବ୍ଲଗର। ଯଦି ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ଦେଉଛି, ଯାଇକି ସବସ୍କ୍ରାଇବ୍ କରିଦେବେ। ସବୁ କଣ୍ଟେଣ୍ଟୁ ଏ କଣ୍ଟେଣ୍ଟ ଟିକେ ଅଲଗା ଥିବ, ଟିକେ ଅଲଗା ମଜା ଲାଗିବ। ଦେଖନ୍ତୁ, ଲାଷ୍ଟଟା ମିସ୍ କରନ୍ତୁନି, କାହିଁକିନା ଶେଷ ଆଡ଼େ ବହୁତ ମଜା ଅଛି, ମସ୍ତ ଲାଗିବ ତୁମକୁ, ଭଲ ଲାଗିବ। ତ ଚାଲ ଭିଡ଼ିଓଟା start. Hello guys, good morning.
Good evening.
ଭାଇ, ମୁଁ ଗୁଡ୍ ମର୍ଣ୍ଣିଂ କହିଲି।
Good evening.
Okay ଭାଇ, ଛାଡ଼, ଆଉ କ'ଣ କୁହ?
କ'ଣ କହିବି ଆପଣଙ୍କ ସହିତ କିଛି କଥା।
ଓକେ। ଆଚ୍ଛା ଭାଇ, ଗୋଟେ କଥା କୁହ ତ, ୟୁଟ୍ୟୁବକୁ କାହିଁକି ତମେ ଆସିଛ?
କହିବାକୁ ଲାଜ ଲାଗୁଛି, କିନ୍ତୁ ମଜା ଗୋଟେ। କିଛି କାମ ଧନ୍ଦା ନାହିଁ, କ'ଣ କରିବି, ବସି ବସି ୟୁଟ୍ୟୁବ ବନେଇବା କଥା ଆଉ।
ଆଚ୍ଛା ଭାଇ, ମୋର ବି କିଛି କାମ ଧନ୍ଦା ନାହିଁ, ମୋତେ ହିରୋ ହେବାକୁ ବେଶୀ ଇଚ୍ଛା। ତମେ ତ ବହୁତ ଥର ଅଡ଼ିସନକୁ ଯାଇଛ, ଅଡ଼ିସନ ବିଷୟରେ କିଛି କୁହ।
ଫାର୍ଷ୍ଟ ଟାଇମ୍ ଯଦି ହେଉଛି, ଟେନସନ୍ ନିଅନି, ଖାଲି ଯାଅ, ନଲେଜ ଗେନ୍ କର, ମାନେ କେମିତି ହେଉଛି, କେଉଁ ପ୍ରୋସେସ୍ ରହୁଛି, କ'ଣ କରନ୍ତି ସେ ଭିତରେ।
ଭାଇ, ତମେ କେଉଁ ଅଡ଼ିସନକୁ ଯାଇଛ, ମାନେ କେଉଁ କେଉଁ ଅଡ଼ିସନକୁ ଯାଇଛ ଟିକେ କୁହ ପ୍ଲିଜ୍।
ସିଙ୍ଗିଂ ପାଇଁ ଦୁଇଥର ଯାଇଛି, ଆକ୍ଟିଂ ପାଇଁ ଦୁଇଥର ଯାଇଛି, ଏମିତି ଚାରିଥର।
ଓକେ ଭାଇ, ଠିକ୍ ଅଛି। ତମେ ଆକ୍ଟିଂ ଭଲ କର ନା ଡ୍ୟାନ୍ସ ଭଲ କର, ସେଇଟା ଟିକେ କହିଦେଲେ ବହୁତ ଭଲ ଲାଗିବ ଆମକୁ।
ଆକ୍ଟିଂଟା ମୁଁ କରିଦେବି, କିନ୍ତୁ ଡ୍ୟାନ୍ସରେ ମୁଁ ପୁରା ଢିଲା।
ଆଚ୍ଛା, କେଉଁ ଗୀତରେ ଡ୍ୟାନ୍ସ କରିଥିଲ ଯେ?
ସେ ଲଗେଇଲେ, ବାବୁସାନରେ ଗୀତ ଲଗେଇଲେ, ଦେ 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 ତୋ ମାଲଟା ଦେ, ସେ ଗୀତ ଲଗେଇଲେ କିନ୍ତୁ।
Wait a minute.
ଭାଇ ଭାଇ ଭାଇ, କ'ଣ କହିଲ? ତୋ ମାଲଟା ଦେ? ଆରେ ଭାଇ, ଆକ୍ଚୁଆଲି ସେଇଟା ତୋ ମାଲଟା ଦେ ନାହିଁ, ଆକ୍ଚୁଆଲି ବୋଧେ ସେଇଟା ମୋ ମାଲଟା ଦେ।
ଦେ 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 ମୋ ମାଲଟା ଦେ।
ଭାଇ, ମୋତେ ଶୋଷ ଲାଗିଲା, ମୁଁ ଟିକେ ପାଣି ପିଇଦେବି, ତମେ ବି ପାଣି ପିଇଦିଅ। ଓକେ ଭାଇ, ମୁଁ ଅଡ଼ିସନ୍ କେମିତି ଦେବି ଟିକେ କୁହ।
ତମେ ଯେମିତି କହୁଛ, ପୁରା ଫ୍ରାଙ୍କ କହୁଛି, ପୁରା କନଫିଡେନ୍ସ ରୁହ, ଖୋଲିକିରି ଯାହା ବି କରୁଛ ଖୋଲିକି ପୁରା।
ବଟ୍ ଭାଇ, ଖୋଲିକି କଲାବେଳେ ମୋତେ ନର୍ଭସ୍ ଲାଗିବ, କ'ଣ କରିବି କୁହ? ତମକୁ ନର୍ଭସ୍ ଲାଗିଥିଲା କି?
ସେ ଭିତରେ ନର୍ଭସ୍ ଫିଲ୍ ବହୁତ ହୁଅନ୍ତି। ମୁଁ ଚାରିଥର ହେଲାଣି ସେ ନର୍ଭସ୍ ଫିଲ୍ ମୁଁ କରିଥିଲି, କିନ୍ତୁ ଭିତରେ ଗଲା ପରେ କିଛି ଲାଗିବନି, କିନ୍ତୁ ଭିତରେ ଗଲା ପରେ କିଛି ଲାଗିବନି।
ଭାଇ, ତମେ ତ ଆକ୍ଟିଂ କରିଥିବ ନିଶ୍ଚୟ, କରିଛ ନା ନାହିଁ, ସତ କଥା କୁହ ତ।
ଲାଗି ମୁଁ ଆକ୍ଟିଂ କରିଥିଲି, ତେବେ ମୁଁ କରିଥିଲି, ମାନେ ଗୋଟେ ଇଏ ରୋଲ୍, ମାନେ କୋଉ ଉପରେ acting, ମାନେ ମୁଁ ଦୁଇ ତିନିଟା ଭାବିକି ଯାଇଥିଲି, ସେଇଠୁ ଗୋଟେ କରିଦେଲି।
ଟିକେ ଆକ୍ଟିଂ କରିଦେନା ଭାଇ, ପ୍ଲିଜ୍, ଟିକେ ଆକ୍ଟିଂଟା କର। କେମିତି କେଉଁ ଟାଇପ୍ର ଆକ୍ଟିଂ କଲ, ଆମେ ବି ଜାଣିବୁ, ଆମେ ବି ଦେଖିବୁ ତମକୁ।
ହେ ପ୍ରଭୁ, ତମେ କ'ଣ ପାଇଁ ତମେ ମତେ ଜନ୍ମ ଦେଇଛ? ଏମିତି ଗୋଟେ କ'ଣ କହିଥିଲି ବାସ୍।
ଆକ୍ଟିଂ ତ ଏତେ ଭଲ କଲ, ଗୀତ ଟିକେ ହେଇଯାଉ, ଗୀତ ଟିକେ ଗାଇଦିଅ, ବହୁତ ଭଲ ଲାଗୁଥିବ ଗୀତ ତ। ତମେ କହୁଥିଲ ମୁଁ ସିଙ୍ଗିଂ କରିପାରିବି ବୋଲି, ଗୀତ ଟିକେ ଗାଇଦିଅ ପ୍ଲିଜ୍ ଭାଇ, ଟିକେ ଗାଇଦିଅ।
एक बार तुमको देखने को तरसूं, कहता है दिल है मेरा।
ଆକ୍ଟିଂ କଲ, ଗୀତ ଗାଇଲ, ବାସ୍ ଗୋଟିଏ ରିକ୍ୱେଷ୍ଟ, ଆଉ ଭିଡ଼ିଓ ସରିବା ପୂର୍ବରୁ ମୋ ଅଡ଼ିଏନ୍ସମାନଙ୍କୁ ଡାଇଲଗ୍ ଆକାରରେ କିଛିଟା କୁହ। ସେମାନେ ମୁଁ ଯେତେ କହିଲେ ବି ଶୁଣୁନାହାନ୍ତି, ବଟ୍ ସେଇଟା ତମେ କହିଦିଅ।
ଯଦି ଇଚ୍ଛା ଥିଲା ତୋର, ତୁ ଲାଇକ୍ ମାରିଦେ। ତୁ ଦେଖି ସାରିଲୁଣି ଭିଡ଼ିଓ ନା, ସବସ୍କ୍ରାଇବ୍ ବଟନ୍ ମାରିଦେ ଭାଇ, ସେୟାରଟା କରିଦେ ଟିକେ, ଏତେ ସାଙ୍ଗସାଥି କହିଦେ।
ତ ଗାଇସ୍, ଆକ୍ଚୁଆଲି ସିରିୟସଲି ନେବନି, ମୁଁ ୟାକୁ ଭାଇଙ୍କୁ ମୁଁ ପରମିସନ୍ ମାଗିକି ଏ ଭିଡ଼ିଓଟା ବନଉଛି, ତ କିଛି ନେଗେଟିଭ୍ ନିଅନ୍ତୁନି, ଜଷ୍ଟ ମଜା ପାଇଁ ବୋଲି ଭାବ, ମଜା ପାଇଁ କରାହେଇଛି ଭିଡ଼ିଓଟା। ଏମିତିରେ ବି ଚ୍ୟାନେଲ୍ ପ୍ରମୋସନ୍ କରିବାର ଥିଲା ଗଜପତି ବ୍ଲଗର ଭାଇଙ୍କର, ସେଥିପାଇଁ ବୋଲି ଏ ଭିଡ଼ିଓଟା ବନଉଛି। ଆଗରୁ ଜାଣିଥିଲେ, ଗଜପତି ବ୍ଲଗର ଭାଇକୁ ଜାଣିଥିଲେ, ବଟ୍ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଏ ନୂଆରେ ଭିଡ଼ିଓଟା ଦେଖୁଛ ଆଉ ଗଜପତି ବ୍ଲଗର ଭାଇଙ୍କୁ ନୂଆରେ ଜାଣିଛ, ତ ସେମାନେ ନିଶ୍ଚୟ ତାଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ରହିଲି, ନମସ୍କାର, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।